ନମସ୍କାର। ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ ସମସ୍ୟାର ସମାଧାନ ଦିଗରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ସମାଧାନର ଦ୍ୱାଦଶ ଅଧ୍ୟାୟର ଉପସ୍ଥାପନା ଦିବସ। ବିଷୟ ହେଉଛି କୁସଂସ୍କାର ବଦଭ୍ୟାସର ପରିଣତି। ଆଜି ଆମର ଦୈନନ୍ଦିନ ଚଳଣି ବହୁ ପରିମାଣରେ ବିଶୃଙ୍ଖଳିତ ହୋଇପଡ଼ିଛି। ଏହି ବିଶୃଙ୍ଖଳାର କାରଣ ହେଉଛି ଅନେକ କୁସଂସ୍କାର, ବଦଭ୍ୟାସ ଆମ ଚଳଣି ଭିତରକୁ ଆସି ଏପରି ଭାବେ ମିଶିଯାଇଛି ଯେ ଆମେ ସବୁକିଛି ଜାଣି ମଧ୍ୟ ଏଥିରୁ ନିଜକୁ ମୁକ୍ତ କରିପାରୁନାହାନ୍ତି। ଫଳରେ ଆମର ଶାରୀରିକ, ମାନସିକ ଏବଂ ଆର୍ଥିକ କ୍ଷତି ହେବା ସହିତ ଆମ ପରିବାର ଓ ସମାଜର ମଧ୍ୟ କ୍ଷତି ଘଟି ଚାଲିଛି। ବିଶେଷ ଭାବରେ ବିବାହ, ଜନ୍ମଦିନ ଏବଂ ପର୍ବପର୍ବାଣୀ ଗୁଡ଼ିକୁ ବ୍ୟୟବହୁଳ ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳନ କରିବା, ନିଶାପାନ କରିବା ଆମର ବଦଭ୍ୟାସ ହୋଇଥିବା ସମୟରେ ବଳି ପ୍ରଥା, ଜାତି ପ୍ରଥା, ଗୁଣିଗାରେଡ଼ିକୁ ବିଶ୍ୱାସ କରିବା ଆମ କୁସଂସ୍କାରର ଦୃଷ୍ଟାନ୍ତ କହିଲେ ଯଥାର୍ଥ ହେବ। ବିବାହ ଉତ୍ସବରେ ଅତ୍ୟଧିକ ଲୋକ ଜମା କରିବା, ରାସ୍ତା ଉପରେ ଉଚ୍ଚ ଶବ୍ଦ ସୃଷ୍ଟି କରୁଥିବା ଡାକବାଜି ଯନ୍ତ୍ର, ଆତସବାଜି ପ୍ରଦର୍ଶନ ସହିତ ଶୋଭାଯାତ୍ରାର ଆୟୋଜନ କରିବା, ବ୍ୟୟବହୁଳ ସାଜସଜ୍ଜା ସାଙ୍ଗକୁ ଯୌତୁକ, ଦେଶୀ ବିଦେଶୀ ମାଦକ ଦ୍ରବ୍ୟ ପରିବେଷଣ କରି ଆମେ ନିଜ ବଦଭ୍ୟାସର ପ୍ରମାଣ ଦେଇଥାନ୍ତି। ଏଥିପାଇଁ ଉତ୍ସବର ଆୟୋଜକକୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥିବା ସମୟରେ ଶାରୀରିକ ଏବଂ ମାନସିକ ସ୍ତରରେ ମଧ୍ୟ ତାଙ୍କୁ କ୍ଷତିଗ୍ରସ୍ତ କରାଇଥାଏ। ତେବେ ଏଥିପାଇଁ ସାଧାରଣ ଜନତା ଯେଉଁମାନେ କି ଏହି ଉତ୍ସବ ସହିତ ଜଡ଼ିତ ନଥାନ୍ତି, ସେମାନେ ହିଁ ଡାକବାଜି ଯନ୍ତ୍ର ଏବଂ ରାସ୍ତାରେ ଯାଉଥିବା ଶୋଭାଯାତ୍ରା ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହୋଇଥାନ୍ତି। ସେହିପରି ପର୍ବପର୍ବାଣି ପାଳନ କରିବା ନାମରେ ଚାନ୍ଦା ଆଦାୟ କରିବା, ସଂଗୃହୀତ ଅର୍ଥରେ ଅତ୍ୟଧିକ ସାଜସଜ୍ଜା କରିବା, ବିଦ୍ୟୁତ ଶକ୍ତିର ଅପବ୍ୟୟ କରିବା, ଡାକବାଜି ଯନ୍ତ୍ର, ଆତସବାଜି ପ୍ରଦର୍ଶନ କରି ବାୟୁ ଶବ୍ଦ ପ୍ରଦୂଷିତ କରିବା, ବିସର୍ଜନ ସମୟରେ ରାସ୍ତା ଉପରେ ଗହଳି କରି ଶୋଭାଯାତ୍ରା କରିବା, ନିଶାସକ୍ତ ଅବସ୍ଥାରେ ନୃତ୍ୟ କରିବାକୁ ଆମେ କୁଣ୍ଠାବୋଧ କରିନଥାନ୍ତି। ଆମର ଏହି ବଦଭ୍ୟାସ ସାଧାରଣ ଜନତାଙ୍କ କ୍ଷତି ଘଟାଉଥିଲେ ମଧ୍ୟ ଏଥିପ୍ରତି ସାମାନ୍ୟତମ ଅନୁଶୋଚନା ନକରି ଓଲଟି ଆମେ ନିଜର ବଡ଼ପଣ ପ୍ରଦର୍ଶନ କରିଥାନ୍ତି। ନିଜ ଆଚରଣ ଦ୍ୱାରା ଅନ୍ୟର କ୍ଷତି କରିବାର ଅଧିକାର ଆମର ନାହିଁ, ଏ କଥା ଆମେ ଭୁଲିଯାଆନ୍ତି। କ୍ଷତିଗ୍ରସ୍ତ ଜନତାଙ୍କ ଅସନ୍ତୋଷ ଆମର କେତେ ମଙ୍ଗଳ କରିବ, ତାହା ଆମେ ଚିନ୍ତା କରିବା ଉଚିତ। ନିଜକୁ ସଭ୍ୟ, ଶିକ୍ଷିତ ଏବଂ ବିଜ୍ଞାନ ଯୁଗର ନାଗରିକ ବୋଲି କହୁଥିବା ସମୟରେ ଆମେ ଆଚରଣରେ କିନ୍ତୁ ଏହାର ଓଲଟା ପ୍ରଦର୍ଶନ କରିଥାନ୍ତି। ଆମ ବିଜ୍ଞାନ ପାଠ କହୁଛି, ଡାକବାଜି ଯନ୍ତ୍ର, ଆତସବାଜିରୁ ଜାତ ଉଚ୍ଚ ଶବ୍ଦ ଆମ କର୍ଣ୍ଣର ସମସ୍ୟା ସୃଷ୍ଟି କରିବା ସହିତ ମାନସିକ ଅଶାନ୍ତି ଏବଂ ହୃଦଘାତ ଜନିତ ସମସ୍ୟାର ଏକ କାରଣ ହୋଇଥିବା ସମୟରେ ଆତସବାଜିରୁ ନିର୍ଗତ ଧୂଆଁ ବାୟୁମଣ୍ଡଳକୁ ପ୍ରଦୂଷିତ କରି ନାନା ଶ୍ୱାସ ପ୍ରଶ୍ୱାସ ଜନିତ ରୋଗ ସୃଷ୍ଟି କରିଥାଏ। ଉଚ୍ଚ ଶବ୍ଦ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା, ଶିଶୁ, ଅସୁସ୍ଥ ବ୍ୟକ୍ତିଙ୍କ ବିଶ୍ରାମ, ନିଦ୍ରାରେ ବ୍ୟାଘାତ ସୃଷ୍ଟି କରିବା ସହିତ ଅଫିସ କାର୍ଯ୍ୟ ସମ୍ପାଦନକୁ ମଧ୍ୟ ପ୍ରଭାବିତ କରିଥାଏ। ଏସବୁ ଜାଣି ମଧ୍ୟ ଆମେ ଡାକବାଜି ଯନ୍ତ୍ର, ଆତସବାଜିର ପ୍ରଦର୍ଶନକୁ ଆପଣେଇ ନେଇ ନିଜର ଏବଂ ସମାଜର କ୍ଷତି ଘଟାଇ ଚାଲିଛନ୍ତି। ସବୁଠାରୁ ଦୁଃଖର ବିଷୟ ହେଉଛି, ମାନ୍ୟବର ହାଇକୋର୍ଟ, ସୁପ୍ରିମକୋର୍ଟ ଏପରି ଉଚ୍ଚ ଶବ୍ଦ ସୃଷ୍ଟି କରୁଥିବା ଡାକବାଜି ଯନ୍ତ୍ର ଏବଂ ଆତସବାଜି ପ୍ରଦର୍ଶନ ଉପରେ ନିୟନ୍ତ୍ରଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅବହେଳାରୁ ଦିନକୁ ଦିନ ଏହି ସମସ୍ୟା ବୃଦ୍ଧି ପାଇ ସର୍ବସାଧାରଣଙ୍କ କ୍ଷତି ଘଟାଇ ଚାଲିଛି। ଚିକିତ୍ସା ବିଜ୍ଞାନ ଏବଂ ପାରିବାରିକ ସାମାଜିକ ନୀତି ନିଶା ସେବନକୁ ଅନାବଶ୍ୟକ ଏବଂ କ୍ଷତିକାରକ ବୋଲି ବିବେଚନା କରିଥିବା ସମୟରେ ଆମେ ନିଶାସକ୍ତ ଅବସ୍ଥାରେ ସର୍ବସାଧାରଣରେ ଚଳପ୍ରଚଳ ହେବା, ଅସଭ୍ୟ ଭାଷାରେ ଗାଳି ଦେବା, ପରିବାର ଭିତରେ ବିଶୃଙ୍ଖଳା ସୃଷ୍ଟି କରିବା, ନିଜେ ଅସୁସ୍ଥତାର ଶିକାର ହେବା ସଙ୍ଗେ ସଙ୍ଗେ ପରିବାରର ଆର୍ଥିକ ସ୍ଥିତିକୁ ଦୁର୍ବଳ କରିବା, ନିଜ ସମ୍ମାନ ହାନି ସହିତ ପରିବାରର ମର୍ଯ୍ୟାଦାକୁ ନଷ୍ଟ କରିବା ପରି କାର୍ଯ୍ୟ କରିଚାଲିଥାନ୍ତି। ନିଶାସକ୍ତ ଅବସ୍ଥାରେ ନାନା ଦୁର୍ଘଟଣା, ଅପରାଧିକ କାର୍ଯ୍ୟ ଘଟାଇ ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ ସମସ୍ୟା ବୃଦ୍ଧି କରିଥାନ୍ତି। ସଭ୍ୟ, ଶିକ୍ଷିତ, ବିଜ୍ଞାନ ଯୁଗର ନାଗରିକ ହିସାବରେ ଆମେ ନିଜର ଏହି କାର୍ଯ୍ୟ କେତେ ଯଥାର୍ଥ ତାର ସମୀକ୍ଷା କରିବା ସହିତ ନିଜର ଏହି କୁସଂସ୍କାର ଏବଂ ବଦଭ୍ୟାସକୁ ତ୍ୟାଗ କରିବା ପାଇଁ ଦୃଢ଼ ସଂକଳ୍ପ ନେଇ ଉଦ୍ୟମ କରିବା ଉଚିତ। ଆମେ ଚାହିଁଲେ ନିୟନ୍ତ୍ରିତ ଢଙ୍ଗରେ ଡାକବାଜି ଯନ୍ତ୍ର ଏବଂ ଆତସବାଜିର ବ୍ୟବହାର କରିପାରିବା। ନିଶାପାନ ଜନିତ ଅଭ୍ୟାସରୁ ମୁକ୍ତ ହେବା ପାଇଁ ଚିକିତ୍ସକଙ୍କ ପରାମର୍ଶ ନେଇପାରିବା।
ଏହା ଫଳରେ ଆମ ସମସ୍ତଙ୍କର କଲ୍ୟାଣ ସାଧିତ ହୋଇପାରିବ। ତେବେ ସମାଧାନ ତରଫରୁ ଆମେ ରାଜ୍ୟ ମାନବାଧିକାର ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କରି ଏ ଦିଗରେ ପଦକ୍ଷେପ ନେବାକୁ ନିବେଦନ କରିବାକୁ ସ୍ଥିର କରିଅଛୁ। ଏ ହେଉଛି ଦ୍ୱାଦଶ ଅଧ୍ୟାୟର ବାର୍ତ୍ତା। ଏ ସମ୍ପର୍କରେ ଆପଣଙ୍କ ମତାମତ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9337682011 ଯୋଗେ ଜଣାଇବାକୁ ଅନୁରୋଧ କରିବା ସହିତ ସମସ୍ତଙ୍କର ଶୁଭକାମନା କରି ରହୁଛି। ନମସ୍କାର।